2022 ଜୁନ୍ ସୁଦ୍ଧା ସରିବ ଅତ୍ୟାଧୁନିକ ବରମୁଣ୍ଡା ବସ୍‌ଷ୍ଟାଣ୍ଡର ନିର୍ମାଣ କାମ। ଭୁବନେଶ୍ୱର ବରମୁଣ୍ଡାରେ ଅନ୍ତଃରାଜ୍ୟ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତେବେ 5ଟି ସଚିବଙ୍କ ଏହି ଗସ୍ତ ଏବଂ କାମ ସମୀକ୍ଷାକୁ ସ୍ୱାଗତ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।
କେତେ ସରିଛି ଭୁବନେଶ୍ୱର ବରମୁଣ୍ଡା ବସ୍‌ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ? କେମିତି ଶୀଘ୍ର ସରିବ ପ୍ରକଳ୍ପ କାମ, ସେ ନେଇ ଆଜି ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ମାଣ ହେଉଥିବା ଏହି ଆନ୍ତଃରାଜ୍ୟ ବସ୍ ଟର୍ମିନାଲ 15.5 ଏକର ପରିମିତ ଅଞ୍ଚଳରେ ନିର୍ମାଣାଧୀନ। ଏଥିପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ଏହାର ନିର୍ମାଣ କାର୍ଯ୍ୟ 2022 ଜୁନ୍ ସୁଦ୍ଧା ସରିବ। କେବଳ ଏତିକି ନୁହେଁ, ଏହା ସହିତ ବରମୁଣ୍ଡା ବସ୍‌ଷ୍ଟାଣ୍ଡ ନିକଟରେ ନିର୍ମିତ ଖଣ୍ଡଗିରି ବସ୍ ଡିପୋର ନିର୍ମାଣ କାର୍ଯ୍ୟ ମଧ୍ୟ ସରିବ। ଏହି ବସ୍ ଡିପୋରେ ଏକକାଳୀନ 300 ବସ୍ ରହିପାରିବେ। ଏହି ପ୍ରକଳ୍ପ ମଧ୍ୟ ବରମୁଣ୍ଡା ପ୍ରକଳ୍ପ ଅଧୀନରେ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିର୍ମାଣ କାର୍ଯ୍ୟର ସ୍ଥିତି ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନିର୍ମାଣାଧୀନ କାର୍ଯ୍ୟର ଗୁଣବତ୍ତା ଓ ଧାର୍ଯ୍ୟ ସମୟରେ ସାରିବା ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ। 5ଟି ସଚିବଙ୍କ ବରମୁଣ୍ଡାରେ ନିର୍ମାଣାଧୀନ ଟର୍ମିନାଲର ସମୀକ୍ଷାକୁ ନେଇ ଉତ୍ସାହିତ ହୋଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସଂଘ କହିଛି, ଏହାଦ୍ୱାରା ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବ। ପୂର୍ବରୁ ବସ୍‌ଷ୍ଟାଣ୍ଡର ପରିଚୟ ଭଲ ନଥିଲା, କିନ୍ତୁ 5ଟି ସଚିବଙ୍କ ଗସ୍ତ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବ।
ମୁଁ ଭାବୁଛି ଏ ତ ଲକଡାଉନ୍ ସମୟରେ ପ୍ରାୟ ସମୟ ତ ସବୁବେଳେ ଆମେ ଆସୁଥିଲୁ, ଦେଖୁଥିଲୁ, କାମ ତ ସ୍ଲୋ ସ୍ଲୋ ଚାଲିଥିଲା। ଯଦି 5ଟି ସଚିବ ଆଜି ଆସି ଦେଖିଛନ୍ତି ମାନେ ତାଙ୍କ ଉପରେ ବହୁତ ବିଶ୍ୱାସ ବି ଭରସା ବି ଅଛି। ଯାହାହେଲେ ମଧ୍ୟ ଜୁନ୍ 22 ସୁଦ୍ଧା ଆପ୍ରୋକ୍ସିମେଟଲି କାମ ସରିଯାଇଥିବ ବୋଧେ ଭାବୁଛୁ ଆମେ। ଯାହାହେଲେ ଗୋଟେ ମଡ଼ର୍ଣ୍ଣାଇଜେସନ୍ ବସ୍‌ଷ୍ଟାଣ୍ଡ ହେବ, ଯାହାହେଲେ ଓଡ଼ିଶାର ଗୋଟେ ଏକ ନମ୍ବର ବସ୍‌ଷ୍ଟାଣ୍ଡ ଭଳିଆ ରହିବ, ଇଣ୍ଡିଆର ମଧ୍ୟ ତାର ନାଁ ରହିବ, ଭଲ ବସ୍‌ଷ୍ଟାଣ୍ଡ ହେବ।
ଯେବେଠାରୁ ପାଣ୍ଡିଆନ ସାର୍ ତାପରେ ଟିକେ ଇଣ୍ଟରେଷ୍ଟ ନେଇଛନ୍ତି, ଆମର ଆଶା ଅଛି କାମ ଠିକ୍ ଟାଇମ୍ରେ, ଟାର୍ଗେଟେଡ଼ ଟାଇମ୍ ଭିତରେ ହେଇଯିବ। ବରମୁଣ୍ଡା ବସ୍‌ଷ୍ଟାଣ୍ଡ ତ ବହୁତ ଅସୁବିଧା ଥିଲା, ସେଟାକୁ ବର୍ତ୍ତମାନ ଯେମିତି ଭାବରେ କରାଯିବାକୁ ଚାହୁଁଛନ୍ତି, ମାନେ ISBT ହେବ, ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ୍ ସେଠି ହେବ। ତେଣୁ ତା ଦେହରେ ଯଦି ସେଟା କମ୍ପ୍ଲିଟ୍ ହେଇଯାଏ, ବହୁତ ଜିନିଷ ଡେଭଲପ୍ ହେଇଯିବ।
ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ସହିତ 5ଟି ସଚିବ ଜୟଦେବ ବିହାର ପଟିଆ ରୋଡ ବିଡିଏ ଦ୍ୱାରା ଘରୋଇ ସହଭାଗିତାରେ ଘର କାର୍ଯ୍ୟ ନିର୍ମାଣ ଆଦି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।